ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ସାଙ୍ଗମାନେ, ମୋର ଯେତେ ଭାରତବାସୀ, ଯେତେ ଓଡ଼ିଶାବାସୀ, କାଲିର 14 ସେପ୍ଟେମ୍ବର 2025 କାଲିର ଯେଉଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ହେଉଥିବା ଏସିଆ କପ୍ର ପ୍ରଥମ ଲିଗ୍ ମ୍ୟାଚ୍, ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ଏହି ଲିଗ୍ ମ୍ୟାଚ୍କୁ କେହି ଦେଖନ୍ତୁନି, ସମସ୍ତେ ବୟକଟ୍ କରନ୍ତୁ। କିଛି ଦରକାର ନାହିଁ ଆମର। ଆମେ କାହିଁକି ଦେଖିବା? ଆମେ କ'ଣ ଭୁଲିଗଲେ ଏଇ କିଛି ଦିନ ତଳେ ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେସବୁ ଦୃଶ୍ୟ, ସେ ମାଆର ଦୃଶ୍ୟ, ଆମର ଭାରତବାସୀ, ଆମର ଏଇ ଓଡ଼ିଶାର ସେ ଛୁଆଟି କେମିତି କାନ୍ଦୁଥିଲା, ସେ ଭଉଣୀଟି ଆମର କେମିତି ବସିକି ତାର ନବବିବାହିତା ସ୍ୱାମୀର ଶବ ସାମ୍ନାରେ ବସିକି କେମିତି କାନ୍ଦୁଥିଲା, କେତେ ଲୋକ ମରିଗଲେ କହି କହି ତାଙ୍କୁ ଗୁଳି କରିକି ତାଙ୍କୁ ହତ୍ୟା କରାହେଲା। ତଥାପି ପାକିସ୍ତାନ କହୁଛି ଏ ଆତଙ୍କବାଦୀମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଅପରେସନ୍ ସିନ୍ଦୁର ବି ହେଲା ତାପରେ, ତଥାପି ସେ କହୁଛି ଯେ ଭାରତ ଆମକୁ ଆକ୍ରମଣ କରିନି। ତାଙ୍କର ଯେତିକି ଆବାମ ୟାନି କି ତାଙ୍କର ଯେତିକି ଲୋକଙ୍କୁ, ତାଙ୍କର ଯେତିକି ପାକିସ୍ତାନୀ ଅଧିବାସୀମାନଙ୍କୁ ସେ ମନା କରୁଛି ଯୁଦ୍ଧ ହେଇନି, ଭାରତ ଆମକୁ ଆକ୍ରମଣ କରିନି। ଏମିତି ଗୋଟେ ମିଛୁଆ ରାଷ୍ଟ୍ର ସହିତ ଆମେ କ'ଣ ସମ୍ପର୍କ ରଖିବା ଦରକାର, ବନ୍ଧୁ ବାନ୍ଧିବା ଦରକାର? ଆମେ ସମସ୍ତେ ଭୁଲି ଯାଉଛନ୍ତି। ଆପଣଙ୍କର ମନେ ଥିବ ନିଶ୍ଚୟ IPL ଯେତେବେଳେ RCB champions ହେଇକି ଆସିଲା, ତାଙ୍କର ନିଜର RCB ୟାନି କି କର୍ଣ୍ଣାଟକାରେ ଯେଉଁ 10-12 ଜଣ ଲୋକ ଯେଉଁ ମଲେ, RCB ତା'ର ଦାୟିତ୍ୱ ନେଲାନି। ସେତେବେଳକୁ ମୁଁ ଜାଣିଯାଇଥିଲି, ମୁଁ ଗୋଟେ ଡାଇ ହାର୍ଡ଼ ଫ୍ୟାନ୍ ଥିଲି IPLର, ଚେନ୍ନାଇ ସୁପର କିଙ୍ଗସର। କିନ୍ତୁ ସେବେଠୁ ମୁଁ IPL ଦେଖିବା ବନ୍ଦ କରିଥିଲି। IPL ମୁଁ ଦେଖିବିନି ଆଉ। ମୁଁ କହିଥିଲି ବି ମୋର ହିନ୍ଦୀ ଚ୍ୟାନେଲରେ, ମୁଁ ଓଡ଼ିଆ ଚ୍ୟାନେଲରେ ବି ମୋର କହୁଛି, IPL ମୁଁ ଦେଖିବିନି, କାହିଁକିନା IPL ଆମର ନୁହେଁ। ତାଙ୍କର ପଇସା ନେଲେ ସିଏ କ'ଣ କଲେ ଅଲଗା କଥା, କିନ୍ତୁ ସିଏ ଦର୍ଶକକୁ, ଫ୍ୟାନ୍କୁ ଫ୍ୟାନ୍ ବୋଲି ଦେଖୁନାହାନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଚାହିଁବି କାଲିକାର ଯେଉଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଏ ମ୍ୟାଚ୍ ହେଉଛି 2025, 14 ସେପ୍ଟେମ୍ବର 2025 ମ୍ୟାଚ୍କୁ ବୟକଟ୍ କରନ୍ତୁ ଆପଣମାନେ। କୌଣସି ଟିଭିରେ, କୌଣସି ଫୋନ୍ରେ, କୌଣସି ଲ୍ୟାପଟପ୍ରେ, ଇଣ୍ଟରନେଟ୍ ଜରିଆରେ ତା'ର ନ୍ୟୁଜ୍ ବି ଦେଖିବାକୁ ଆପଣ ଚାହାନ୍ତୁନି, ଦେଖନ୍ତୁନି। ଭଲ ହେଲା, ମୁଁ କେଉଁଠୁ ନା କେଉଁଠୁ ନ୍ୟୁଜ୍ ପାଇଥିଲି ଯେ ଏ ମ୍ୟାଚ୍ର ଟିକେଟ୍ ସମ୍ପୂର୍ଣ୍ଣ ରୂପରେ ବିକ୍ରି ହେଇନି। ଭଲ ହେଇଛି, ନହେବା ବି କଥା, କିନ୍ତୁ ଆମେ ୟାର ନ୍ୟୁଜ୍ ବି ଦେଖିବାନି। କୁହାଯାଉଛି ୟା ଯେଉଁ ICC tournament କିମ୍ବା ଏସିଆର ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଯଦି ଆପଣ ସେ ଲିଗ୍ ମ୍ୟାଚ୍କୁ ନ ଖେଳନ୍ତି ତାହେଲେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟରୁ, ସେ ଲିଗ୍ରୁ ବାହାର କରିଦିଆଯିବ। ଭଲ କଥା, ଆମେ ବି ଖେଳିବାକୁ ଚାହୁଁନୁ, ବାହାର କରିଦିଆଯାଉ। କିନ୍ତୁ ଯଦି ସେମାନେ ବାହାରିବାକୁ ଚାହୁଁନାହାନ୍ତି, ଆମର ଭାରତୀୟ ଟିମ୍ ବାଲା, ଟିମ୍ରେ ଯେତିକି ପ୍ଲେୟାର୍ ଅଛନ୍ତି ୟା ଯେଉଁ ଆମର BCCI ଅଛି, ସେ ଡିସିସନ୍ ନେଇପାରୁନି, ଭୁଲ ବି ଯଦି ଡିସିସନ୍ ନେଇଯାଇଛି କିଛି ଅସୁବିଧା ନାହିଁ, ସେମାନେ ତାଙ୍କର ଖେଳନ୍ତୁ, ଆମେ ଦେଖିବାନି କେହି। ମୁଁ ଏତିକି ଅନୁରୋଧ କରିବି। ଏତିକି ଅନୁରୋଧ କ'ଣ ଆପଣ ରଖିବେନି? ଏତେ ଶୀଘ୍ର ଭୁଲିଗଲେ ଅପରେସନ୍ ସିନ୍ଦୁର? ଏତେ ଶୀଘ୍ର ଭୁଲିଗଲେ? ପାକିସ୍ତାନ ବାରମ୍ବାର, ଆମେ ଯେବେଠୁ ସ୍ୱାଧୀନ ହେଇଛେ ତା ପରଠୁ ବାରମ୍ବାର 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 ଆକ୍ରମଣ କରି କରି ଚାଲିଛି। ସେ ସନ୍ତ୍ରାସବାଦୀ ଜରିଆରେ ହଉ, ପଛ ଆଡ଼ୁ ହଉ, ଆଗ ଆଡ଼ୁ ହଉ, ଲୁଚିକି ଆକ୍ରମଣ କରୁଛି, କେତେବେଳେ ସାମ୍ନାକୁ ଆକ୍ରମଣ କରୁଛି, କିନ୍ତୁ ଧରା ପଡ଼ିଲା ବେଳକୁ ମନା କରୁଛି ଯେ ନା। ସେ କସାବର ଚେହେରା ନେଇକି ହଉ କିମ୍ବା ଏଇ ଯେଉଁ ପହଲଗାମର ଆଟାକ୍ ହଉ। ତେଣୁ ଏତିକି ଅନୁରୋଧ କରିବି, ଭାରତ ଆର ପାକିସ୍ତାନ ମଧ୍ୟରେ କୌଣସି ପ୍ରକାର ବ୍ୟାପାର ନ ହେଉ, କୌଣସି ପ୍ରକାର ବିଜନେସ୍ ନ ହେଉ, କୌଣସି ପ୍ରକାର ସମ୍ପର୍କ ନ ହେଉ। ଶତ୍ରୁ ସହିତ କି ସମ୍ପର୍କ ଆମର? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ସୀମା ଥାଏ। ଏମାନେ ସବୁ ସୀମାକୁ ଟପି ସାରିଛନ୍ତି। ତେଣୁକରି ଆମେ କିଛି ନ କରିପାରିଲେ ବି କମ୍ ସେ କମ୍ ମୁଁ ତ ଆଜିଠୁ IPL, ମୁଁ ତ IPL ତ ମନା କରିଦେଇଛି, IPL କେବେ ଦେଖିବି ନାହିଁ। କିନ୍ତୁ ଏ ଭାରତ ଆଉ ପାକିସ୍ତାନ ମ୍ୟାଚ୍କୁ ବି କୃପା କରି ଆପଣମାନେ କେହି ଦେଖନ୍ତୁ ନାହିଁ, ଆକୁ ବୟକଟ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।